ପ୍ରତି ମାସରେ ଦେଶରେ କିଛି ନିୟମରେ ପରିବର୍ତ୍ତନ ଆସିଥାଏ। ଏହି ମାସ ମଧ୍ୟ ଅନେକ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ 2024 ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ମାସ ଆରମ୍ଭରୁ ବ୍ୟାଙ୍କିଂ, ଟେଲିକମ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯାଇପାରେ। SIM card, ration card, SBI loan, gas cylinder ସହିତ ଜଡ଼ିତ ଅନେକ ନୂଆ ନିୟମ ଜୁନ୍ 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ। ଏହିଭଳି ପରିସ୍ଥିତିରେ ଜୁନ୍ରୁ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1। ଜୁନ୍ 1 ପାଇଁ ଆଉ କିଛି ଦିନ ବାକି ଅଛି। ଜୁନ୍ 1 ପରେ ଯଦି କେହି 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତି, ତେବେ ପିତାମାତା ଅସୁବିଧାରେ ପଡ଼ିପାରନ୍ତି। ନୂତନ ନିୟମ ଅନୁଯାୟୀ କେବଳ ସେମାନଙ୍କ ବିରୋଧରେ ମାମଲା ଦାୟର ହେବ ନାହିଁ, ବରଂ ସେମାନଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ମଧ୍ୟ ପଡ଼ିବ। ତେଣୁ ପିଲାମାନଙ୍କୁ ଗାଡ଼ି ଦେବା ପୂର୍ବରୁ ନିୟମ ଜାଣିବା ଜରୁରୀ। ଏହା ବ୍ୟତୀତ ବର୍ତ୍ତମାନ ଆପଣ ଡିଏଲ୍ ତିଆରି କରିବା ପାଇଁ ଆରଟିଓ କାର୍ଯ୍ୟାଳୟ ପରିଦର୍ଶନ ମଧ୍ୟ ଆରାମ ପାଇବେ, କାରଣ କେବଳ ବେସରକାରୀ ଡ୍ରାଇଭିଂ ସ୍କୁଲ ଅପରେଟରମାନେ ଆପଣଙ୍କର ପରୀକ୍ଷା ପ୍ରମାଣପତ୍ର ଦେବେ, ଯାହାପରେ ଡିଏଲ୍ ଆପଣଙ୍କ ଘରେ ଅନଲାଇନରେ ପହଞ୍ଚିବ। ଖବର ନମ୍ବର 2। ପ୍ରତି ମାସ 1 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରାଯାଏ। ଗତଥର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ କିଛି ହ୍ରାସ ଘଟିଥିଲା, କିନ୍ତୁ କୁହାଯାଉଛି ଯେ ଏଥର ଘରୋଇ ସିଲିଣ୍ଡର ମୂଲ୍ୟରେ କିଛି ହ୍ରାସ ଘଟିବ। ତେବେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଏଥିପାଇଁ ଜୁନ୍ 1କୁ ଅପେକ୍ଷା କରନ୍ତୁ। କୁହାଯାଉଛି ଯେ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟ ଅତିକ୍ରମ କରିସାରିଛି, କେବଳ ଦୁଇଟି ପର୍ଯ୍ୟାୟ ବାକି ଅଛି। ତେଣୁ ସାଧାରଣ ଜନତାଙ୍କୁ କିଛି ଆରାମ ପ୍ରଦାନ କରିବା ପାଇଁ ବର୍ତ୍ତମାନ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏହି ନିୟମ ଆଣିପାରନ୍ତି। ବର୍ତ୍ତମାନ ଆଧାର କାର୍ଡ ହେଉଛି ଯେକୌଣସି ବ୍ୟକ୍ତିଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଚାକିରି ପର୍ଯ୍ୟନ୍ତ ସବୁଠି ଆଧାର ଆବଶ୍ୟକ। ଆଧାର ମାଗଣା ସଂଶୋଧନ ପାଇଁ ସରକାର ଶେଷ ତାରିଖ ବୃଦ୍ଧି କରିଥିଲେ, ଯାହାପରେ ବର୍ତ୍ତମାନ ଆପଣ ଜୁନ୍ 14 ପର୍ଯ୍ୟନ୍ତ ମାଗଣା ଆଧାର ଅପଡେଟ୍ କରାଇପାରିବେ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ଆପଣ ଏହାକୁ ଠିକ୍ ସମୟରେ କରିପାରିବେ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଖବର ନମ୍ବର 4। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ସମସ୍ତଙ୍କ ବଡ଼ ଖୁସି ଖବର ଅଛି। ବ୍ୟାଙ୍କ ଦ୍ୱାରା ଗ୍ରାହକମାନଙ୍କୁ ଅନେକ ପ୍ରକାର ଅପଡେଟ୍ ଦିଆଯାଏ, ଯେଉଁଥିରୁ ଗ୍ରାହକମାନେ ମଧ୍ୟ ଅନେକ ସୁବିଧା ପାଇଥାନ୍ତି। ଏହି ସମୟରେ ଏଫ୍ଡି ଅର୍ଥାତ୍ ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଏଫ୍ଡି କରିଛନ୍ତି କିମ୍ବା ଗୋଟିଏ କରିବାକୁ ଚିନ୍ତା କରୁଛନ୍ତି, ତେବେ ତାହା 0.75 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଖବର ନମ୍ବର 5। ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏହି ଭିଡ଼ିଓ ବାର୍ତ୍ତାରେ ଭିକେ ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, MBK, CRP, community support staff ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ। ଖବର ନମ୍ବର 6। ବାତ୍ୟାର ପ୍ରଭାବ ଓଡ଼ିଶାରେ ସିଧାସଳଖ ନ ପଡ଼ିଲେ ବି ଏହାର ପରୋକ୍ଷ ପ୍ରଭାବ ରହିବ। ଏଥିପାଇଁ ରାଜ୍ୟର ଚାରୋଟି ଯାକ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ବାତ୍ୟା ପ୍ରଭାବରେ ବାଲେଶ୍ୱର ଆରମ୍ଭ ହେଲାଣି ବର୍ଷା ପବନ, ଅବପାତରେ ପରିଣତ ହେଲାଣି ଲଘୁଚାପ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଓଡ଼ିଶା ଉପକୂଳରେ 25 ତାରିଖରୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 60 କିଲୋମିଟର ରହିବ। 26 ତାରିଖ ସକାଳେ ବୃଦ୍ଧି ପାଇ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପ୍ରବଳ ବର୍ଷା ହେବ। 26ରେ ଭଦ୍ରକ, ବାଲେଶ୍ୱର ଅତି ପ୍ରବଳ ବର୍ଷା ସହିତ ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସହିତ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଖବର ନମ୍ବର 7। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ପାଇପାରେ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହେବ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତାକୁ ବୃଦ୍ଧି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଶର ଲୋକସଭା ନିର୍ବାଚନ ଚାଲିଛି, ଯେଉଁଥିପାଇଁ କୁହାଯାଉଛି ଯେ ସରକାର ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଓ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ଯୋଜନା ଚାଲିଥିବା କୁହାଯାଉଛି। ଖବର ନମ୍ବର 8। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 67,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,420 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,300 ଟଙ୍କା ଏବଂ 73,420 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 67,300 ଟଙ୍କା ଏବଂ 73,420 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 67,450 ଟଙ୍କା ଏବଂ 73,570 ଟଙ୍କା ରହିଛି। ଖବର ନମ୍ବର 9।
ଦଶମ ପରୀକ୍ଷା ଫଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 26 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ରବିବାର ଦିନ 10ଟା 30ରେ ପ୍ରକାଶ ପାଇବ ରେଜଲ୍ଟ। 11ଟା 30ରେ ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଡିଜିଟାଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀ ଡାଉନଲୋଡ୍ କରିପାରିବେ। ଛାତ୍ରଛାତ୍ରୀମାନେ www.bseodisha.ac.in website ଯାଇ ଦେଖିପାରିବେ ପରୀକ୍ଷା ଫଳ। ଖବର ନମ୍ବର 10। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 93 ଟଙ୍କା 10 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା, ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 72 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 21 ପଇସା, ଡିଜେଲ ରହିଛି 92 ଟଙ୍କା 15 ପଇସା। ଖବର ନମ୍ବର 11। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି 2000 ଟଙ୍କା। ଏଥିରେ ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ। ଆଉ ଯେଉଁମାନେ ନୂତନ ଭାବେ ଯୋଜନା ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ। ଖବର ନମ୍ବର 12। ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ଗହମ ଓ ଚାଉଳ। ଯଦି ଆପଣ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ମାଗଣା ରାସନ ବଣ୍ଟନ ତାରିଖକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି ମାସର 29 ତାରିଖରେ ମଧ୍ୟରେ ରାସନ ବଣ୍ଟନ ଆରମ୍ଭ ହେବ। ଯୋଗ୍ୟ ରାସନ କାର୍ଡଧାରୀଙ୍କୁ 2 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ଚାଉଳ ଦିଆଯିବ। ଏହା ବ୍ୟତୀତ ଯେଉଁମାନଙ୍କର ଅନ୍ତୋଦୟ ରାସନ କାର୍ଡ ଅଛି, ସେମାନଙ୍କୁ 14 କିଲୋଗ୍ରାମ ଗହମ, 21 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ଖବର ନମ୍ବର 13। ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତୃମଣ୍ଡଳ ଘନ ଘନ ଓଡ଼ିଶା ଗସ୍ତ ଜାରି ରହିଛି। ଇତିମଧ୍ୟରେ ଆସନ୍ତା 29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁଣି ଥରେ କର୍ମୀଙ୍କ ମନରେ ଜୋଶ ଭରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଏନେଇ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ସୂଚନା ଦେଇଛନ୍ତି। ଖବର ନମ୍ବର 14। ଭାରତୀୟ ଡାକ ବିଭାଗ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ଘୋଷଣା କରିଛି। ଡାକ ବିଭାଗ ଇଣ୍ଡିଆ ପୋଷ୍ଟ ଜିଡିଏସ୍ ନିଯୁକ୍ତି 2024ର ବିଭିନ୍ନ ପଦବୀ ପାଇଁ ଏକାଧିକ ସୂଚନା ପ୍ରକାଶ କରିବ। ଏହି ଅତ୍ୟାଧୁନିକ ଗ୍ରାମୀଣ ଡାକ ସେବା 40,000 ପଦବୀରେ ନିଯୁକ୍ତି ପାଇଁ ହେବ। ଖବର ନମ୍ବର 15। ଓଡ଼ିଶାରେ ଏହା ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଆଗକୁ ଆହୁରି ଦୁଇଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ମେ 25ରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ତୃତୀୟ ପର୍ଯ୍ୟାୟରେ ରାଜ୍ୟର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ଆସନରେ ଭୋଟିଂ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।